ଉଦ୍ଦେଶ୍ୟ ମୁଁ ବି ନିଜେ ଜାଣିପାରିଲି ପାରିବନି ଲାଷ୍ଟକୁ। ପଛପଟୁ ସେ ହେଲମେଟ୍ ଲଗେଇଛନ୍ତି, ସେଇ ଗୋଟାଏ ଦୋକାନରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେମିତି ଠିଆ ହେଇଛନ୍ତି। ଦେଖ କୋଉଠୁ ପଡ଼ିଛି, କୋଉଠୁ ଦେଖ।
ଡରିବା ପାଇଁ ନା ନାଇଁ ଆଉ କଣ ଉଦ୍ଦେଶ୍ୟ?
କେଜାଣି, ଦେଖେ ଏଠୁ ପଡ଼ିଛି ଇଟା, ଏମିତି ଛିଟିକି ବୁଲି ବୁଲି ଯାଇକି ଏଠି।
ସାଲୁଟା ବା ଡ୍ରେସ୍ କୋଉଠି ହେଲମେଟ୍ ମଡ଼େଇଛି, କେତେ ଠିଆ ହେଲା, ଖାଲି ଆମ ଆଡ଼ିକି ଅନଉଛି ଘରକୁ, ସିଆଡ଼େ ପୁଣି ମୁହଁ କରିଦେଉଛି।
ଏଇଠି ମୋ ଘର। ଯଦି ମୁଁ ଏଇପଟେ ଏରିଆରେ ଗହୀର ଭିତରେ ଆସିକି ରହୁଛି ମଝିରେ, ଯଦି ସବୁ ଦେଖି ଜାଣି ମୋ ନମ୍ବର ଜାଣି ଯଦି ଆପଣମାନେ ତାର ଫାଇଦା ଉଠେଇବେ, ତାହେଲେ ମୁଁ ଭିଡ଼ିଓ କରିବି କାହିଁକି? ମୋ ଜୀବନ ଆଗ, ମୋ ଫ୍ୟାମିଲି ଆଗ, ଦେନ୍ ଭିଡ଼ିଓ। ମାନେ ଆଜିକି 7 ଦିନ ହେଇଗଲାଣି, ତିନିଟା ପିଲା ମୋତେ ଫଲୋ କରୁଛନ୍ତି, ତିନିଟା ପିଲା। ମୁଁ କାଲି 1 ନମ୍ବର ମାର୍କେଟ ଭିତରେ ବୁଲୁଥିଲି, ମୁଁ ଦେଖିଛି ସେ ଦୁଇଟା ପିଲାଙ୍କୁ, ସେମ୍ ପିଲା, ସେମ୍ ଡ୍ରେସ୍, ଗାଡ଼ି ନମ୍ବର ବି ସେମ୍। ଯେତେବେଳେ ମୁଁ ଜାଣି ନା ନା, ଗାଡ଼ି ନମ୍ବର ସେମ୍, କିନ୍ତୁ ଗାଡ଼ି ନମ୍ବର ମୁଁ ଯେତିକିବେଳେ ଗୋଟେ ଝଲକ, ମାନେ ଗାଡ଼ି ନମ୍ବର 69, ବାକି ମାନେ ଫାଷ୍ଟ ନମ୍ବର 69 ଅଛି, ତାପରେ କ'ଣ ଅଛି ମୁଁ ସେଇଟା ସଠିକ୍ ଭାବରେ କହିପାରୁନି, କିନ୍ତୁ ଗାଡ଼ି ନମ୍ବର ସେଇ 69 ଗାଡ଼ି ନମ୍ବର ମୁଁ ଦେଖିଛି, ବ୍ଲାକ୍ କଲର୍ର 220ଟା ଗୋଟେ। କିନ୍ତୁ ତାପରଠୁ ସେ ଗାଡ଼ି ଉପରେ କଭର ଅପ୍ କରାହେଲା, ହେଲା କି କ୍ୟାମେରାରେ ସେତେଟା ଜଣା ପଡ଼ିଲାନି। ତାପରେ କାଲି ମୁଁ ଯେତେବେଳେ ପଟିଆରୁ ଆସୁଥାଏ, ଜଷ୍ଟ ସେ ମୋର ଜଷ୍ଟ ଆଗରେ କ୍ରସ୍ କଲା, ମୁଁ ତାକୁ ଭାଷା ଲଗେଇ ଶୋଧିଛି ଶୋଧିଛି। ତାପରେ ତା ପରେ ପରେ ସେ ସେପଟେ, ମୁଁ ସେଠୁ ଆମର ଯେଉଁ ଏପଟ କେନାଲ ବନ୍ଧ ଦେଇକି ଆମର କୁହାର କଳ ଛାଡ଼, ମୁଁ ସବୁ ବି ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି ଏଇପଟରେ। କହିଦେଲା ପରେ ମୁଁ ତାକୁ ହିଁ ସହଜ ହେଉଛି। ତ ମୁଁ ତା କାଲି ଦେଖି, କାଲି ଛାତ ଉପରେ ମୋର ଏଇ ସାଇଜ୍ର ଇଟା ଫୋପଡ଼ା ହେଇଛି, ଦେଖି ପୁରା ପଡ଼ିଛି। ଏବେ ବି ସୁଦ୍ଧା ମୁଁ ସେ ଇଟାକୁ ଦେଖାଉଛି, ସେ ଇଟା ଛାତ ଉପରୁ ପକେଇଛନ୍ତି। ମାନେ ଆକ୍ଚୁଆଲି ତାଙ୍କ ଉଦ୍ଦେଶ୍ୟ କ'ଣ, କ'ଣ ଚାହୁଁଛନ୍ତି, ମୁଁ ସେଇଟା ଚାହୁଁଛି। ମୁଁ ବାଧ୍ୟ ହେଇକି ଘର ଚେଞ୍ଜ କରିବା ପାଇଁ ମୁଁ ବାଧ୍ୟ ହେବି ଲାଷ୍ଟକୁ, ଯଦି ଏମିତି ହେବ। ଆଉ କ'ଣ କରିବି? ମୁଁ ଭିଡ଼ିଓ ସେଥିପାଇଁ ହିଁ ବନ୍ଦ କରିଥିଲି, ସର୍ଟ ପକାଉଥିଲି। ଆଟଲିଷ୍ଟ ସର୍ଟ ତ ପଡ଼ିଲେ ସେ କିଛି ଜାଣିପାରିବନି ନା କାହାର କ'ଣ ଶତ୍ରୁତା ଅଛି। ତୋର କ'ଣ ଶତ୍ରୁତା ଅଛି ମୋ ସହିତ ଲାଗେ ଭାଇ, ଫ୍ୟାମିଲି ସହିତ ଟୋଟାଲ ଲାଗେନି, କାହାକୁ ଫଲୋ କରନା। ତାପରେ ଅବସ୍ଥା କ'ଣ ହେବ ମୁଁ ତୋତେ ଦେଖିଦେବି, ଭଲରେ କହୁଛି। ଆଉ ଦେଖନ୍ତୁ, ଆମର ମହିଳା ମିତ୍ର ଆଣିଛନ୍ତି, ଏ ମହିଳା ମିତ୍ରଙ୍କ ପାଇଁ ଫେଭରେଟ୍ ଯୋଉଟା, କ'ଣ ଏଇଟା? ଚୁନା ମାଛ। ଆରେ ଟେନସନ୍ ନିଅନି, ମୁଁ ଅଛି। ଯେପର୍ଯ୍ୟନ୍ତ ମୁଁ ଅଛି କିଛି କୌଣସି ଜିନିଷ କରେଇଦେବି, ହେଲା? ହଁ, ଓହୋ, ମୁଁ ତ ଚୁନା ମାଛ ନେଇକି ଆସିଥିଲି, ବାକି ଆଉ ଗୋଟେ ଜିନିଷ ଆଣିଥିଲି, ସେଇଟା କ'ଣ ହେଲା? ଚୁନା ମାଛ ଆଣିଥିଲି, ପୁଣି ଆଉ ଗୋଟେ କ'ଣ ଆଣିଥିଲି ଗୋଟେ? ହଁ, ବଡ଼ ମାଛ। ଏଠି ବଡ଼ ମାଛ ଧୁଆ ହେଇଛି। ହଁ ସାଙ୍ଗମାନେ, ମୁଁ ଫାଷ୍ଟ ତମକୁ ଇଟାଟା ଦେଖାଉଛି, କୋଉ ଇଟାଟା ପକେଇଛନ୍ତି ମୁଁ ଦେଖାଉଛି। ଓଇ ଆସୁନୁ ଆସୁନୁ, ଦେଖିକି ଦେଖିବୁ ନିଜେ ଆ, ତୁ ବିଶ୍ୱାସ କରୁନଥିଲୁ, ଆ ଦେଖିବା ଆସ। ପିତ୍ତଟା କାହିଁ ପକଉଛ? ପିତା ହେଇଯିବ ବା। ଶୁଣ, ତମେ ଯୋଉ ଫଟୋ ଫଟୋ ଇନଷ୍ଟାରେ ପକଉଛ ନା, ଲୋକେସନ ମେନସନ କରିବନି। ତମକୁ କହୁଛି ଯେତିକି ସେତିକି କରିବନି କହୁଛି ତମକୁ। ଲୋକେସନ ଫୋକେସନ କିଛି ମେନସନ କରିବନି, ଫୁଟିବ। ତମେ ପିତ୍ତଟା କାହିଁ ପକଉଛ? କଣ କଞ୍ଚା ପିତ୍ତ? ମାନେ ଯୋଉ ଇଏ ମାଛ ପିତ୍ତ। ବୋଉ, ଆଜ ଦେଖିବା, ଦେଖିଦେଇକି ଆସିବୁ। ତୁ ନିଜେ ଦେଖିଦେବୁ, ଏବେ ବିଶ୍ୱାସ କରିବା, ଦେଖିବା। ଭୂତ ଫୂତ ଏ ଜିନିଷ ବିଶ୍ୱାସ କରେନି। ମୁଁ ଯେତେବେଳେ କାଲି ନୋଟିସ୍ କଲି 1 ନମ୍ବର ହାଟ ଭିତରେ
ବୋଉଲୋ, ଏମିତି ଗୋଟେ ସାଉଣ୍ଡ ଜୋରେ କିନା ହେଲା। ବାପା ମତେ କହିଲେ, ମୁଁ କହିଲି ହଁ। ମୁଁ ବାପାକୁ ଗୋଟେ ଚିଡ଼ିକି ଶୋଧିଲି, କାଁ ଗୋଟେ ସେମିତି ହଉଛି।
ଦେଖ, ତୁ ନିଜେ ଦେଖ, ଇଟା ପଡ଼ିଛି ନା ନାହିଁ ଦେଖ, କୋଉଠୁ ପଡ଼ିଛି କୋଉଠୁ।
ଡରିବା ପାଇଁ ନା ନାଇଁ ଆଉ କଣ ଉଦ୍ଦେଶ୍ୟ?
ଦେଖ। କେଜାଣି, ଦେଖେ ଏଠୁ ପଡ଼ିଛି ଇଟା, ଏମିତି ଛିଟିକି ବୁଲି ବୁଲି ଯାଇକି ଏଠି। ଦେଖୁନୁ ଚିହ୍ନ ଗୁଡ଼ାକ, ଦେଖ ଚିହ୍ନ ଗୁଡ଼ା ଦେଖୁଛୁ ନା?
ଗଡ଼ି ଗଡ଼ି ପଡ଼ିଛି। କ'ଣ କିରେ ପୁଅ, କ'ଣ ଉଦ୍ଦେଶ୍ୟ କ'ଣ?
କେଜାଣି, ମୁଁ ବି ଜାଣିନି କି ଆମେ ଏ ଘର ଛାଡ଼ିଦେବୁ ବୋଲି କି ନା କ'ଣ। ମୁଁ
ଚିଲଉଛି ବା, ଜୋରେ ଚିଲଉଛି ଜିଟି।
ଆଁ?
ଭାରି ଜୋରେ ରାତିରେ ଚିଲଉଛି। ମୁଁ କହେ ଏଇଟା କ'ଣ ଦେଖୁଛି କୁଆଡ଼େ ବୋଲି ଚିଲଉଛି, କିଏ ତା ଶୁଣୁଛି ତା କଥା।
ଭାଇ, ତମର କ'ଣ ଯଦି ଦୁଶ୍ମନୀ ଅଛି କୁହ ଆମର, ମୁଁ ତମ ସହିତ କାହାର ମୁଁ ପଇସା ଉଧାରି ରଖିଦେଇଛି ନା ତମର କୋଉଠି ସାଲୁକନା?
ସାଲୁକନା କୁଆଡ଼େ
ଏଇଟା ଫିଟାଟା ଯେ ସାଲୁକନା ନା ଡ୍ରେସ୍ କପଡ଼ା?
ନା ନା, ସାଲୁକନାଟା ନା, ଡ୍ରେସ୍ର ଦେହରେ କାହା ଦେହରେ ଆସିବ ସାଲୁଟା।
ସାଲୁକନା।
ହୁଁ।
ଧରିବି?
ନାଇଁ ନାଇଁ, ତୁ ଧରନା। ମୁଁ ଏମିତି ଗାଁରେ ଥିଲି ଯେ ଭାରି ହଇରାଣ ହେଇଛି।
ହୁଁ।
ନାଇଁ, ଥାଉ ଥାଉ, ରହ।
କକାର।
ତୁ ଧରନା, ମୁଁ ଧରିଦେବି, ମୁଁ ଧରିକି ପକେଇଦେବି। ସାଲୁଟା ବା ଡ୍ରେସ୍ କୋଉଠି ସାଲୁଟା? ନୂଆ ବାହାଘର ହେଇଛି ତ।
ହୁଁ।
ବୋହୂ ଆଇଛି ସହି ନ ପାରିକି କିଏ ଏମିତି ସବୁ କ'ଣ କରୁଛନ୍ତି ଆଉ।
ହଁ ଯେ, ପିଛା କ'ଣ ପାଇଁ କରୁଛନ୍ତି? ମୁଁ ଦେଖୁଛି ତିନି ଜଣ।
ହଇରାଣ ବା ହଇରାଣ।
କାଲି ଆସିଲେ ହେଲା, କାଲି ମୁଁ ଏପଟ ଗଳିରେ ଆସିଲେ, ସିଏ ସେପଟ ରୋଡ଼ଟା। ମୁଁ ବି କହିଦେଉଛି ଭିଡ଼ିଓରେ କେମିତି ସିଏ ନୁହଁ, ଛାଡ଼ କ'ଣ କରିବି। ମାନେ ମୁଁ ଏପଟ ଗଳିରେ ଆମେ ଆସିଲୁ, ସିଏ କ'ଣ କରୁଛନ୍ତି ସେପଟ ଗଳିରେ ନୁହେଁ, ସେପଟ ଗଳିରେ ଆସିକି ସେ ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଠିଆ ହେଇଥିଲେ ହେଲା। ମୁଁ ଭାବିଲି କି ମଦୁଆ ଫଦୁଆ ମଦ ଫଦ ପିଉଛନ୍ତି ନା ଆଉ।
ଠିଆ ହେଲା।
ହେଲା ଟର୍ଚ ଯେତେବେଳେ ବୁଲେଇଲେ ଆଡ଼ିକି ହେଲା, ଲାଇଟ୍ଟା ନା ଝରକା ପଟେ ଏମିତି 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 ବ୍ଲିଙ୍କ ହେବ ନା ନାହିଁ?
ଖାଲି ଚିଲେଇବ।
ଆମେ ଏଠି ଖେଳୁଛୁ, ମୁଁ କହୁଛି ସେଠୁ ଟର୍ଚ ଏଠି କିଏ ପକଉଛି? ମୁଁ ଭାବିଲି କି ଜାଗା ଫାଗା ଦେଖିବାକୁ ଯାଇଛନ୍ତି, ସେଠି ବି ଜାଗା ତାଙ୍କର କାମ ହେଉଛି ନା।
କାମ ହଉଛି, ହଁ।
ସେଠି ସେ ମୁଁ କହିଲି କିଏ ଏମିତି ବୁଲଉଛି କି ଟର୍ଚ? ସେଠୁ ଆଡ଼ିକି ଟର୍ଚ ବୁଲିଲେ, ତାପରେ ଗହିର ଗହିରେ ଆଡ଼ିକି ଆଡ଼ିକି ଆଇଲେ ହେଲା। ଜିଟି ବହୁତ ଜୋରେ ଭୁକିଲା। ମୁଁ ଯେମିତି ଯାଇଛି ସେ ଦୌଡ଼ିଛନ୍ତି। ଆଉ ଯେ ଦୌଡ଼ିବ କାହିଁକି ମୋତେ କହ? ମୁଁ ଏକ
ଡର ନୁହଁ, ଭୟ ନୁହଁ, ଦୌଡ଼ିବ।
ହାଟ ଭିତରେ ଏକ ନମ୍ବର ହାଟ ଭିତରେ ନୁହଁ, ମୁଁ ଏମିତି ଠିଆ, ମୋର ଆମେ ଠିଆ ହେଇଛୁ ହେଲା, ମୋ ସାଇଡ଼୍ରେ ସିନି ଠିଆ ହେଇଛି।
ଦେଖିଦେଲ ଯାହା।
ମୁଁ ଦେଖିଛି ପଛପଟୁ ସେ ହେଲମେଟ୍ ଲଗେଇଛନ୍ତି, ସେଇ ଗୋଟାଏ ଦୋକାନରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେମିତି ଠିଆ ହେଇଛନ୍ତି। ମୁଁ ମାଲ ମିଳେଇ, ହଁ, ଦୋକାନ ପାଇଁ ମାଲ ମିଳେଇ, ମାଲ ଆଣି, ଲେଖା ଲେଖି କରି, ସବୁ ଚିଠା ମିଳେଇ, ସବୁ ଜିନିଷର ରେଟ୍ ପକେଇ ଡାଇରେକ୍ଟ ସେଠୁ ନେଇ ଆସେ। ବାପା ଏଠି ଖାଲି ଯାହା ଦେଖିକି ଇଏ କରନ୍ତି। ମୁଁ ଯେତେବେଳେ ତାକୁ ପ୍ୟାକିଂ ଫ୍ୟାକିଂ କରିକି ଆସିଲା ବେଳେ ମୁଁ କହିଲି ଗୋଟେ ଲୋକ ଗୋଟେ ନେବ, ଦୁଇଟା ଜିନିଷ ନେବ, ତାପରେ କିଣିବ, ପଇସା ଦେବ, ପଳେଇ ଆସିବ ନା ନାହିଁ? ହାର୍ଡ଼ଲି 10 ମିନିଟ୍ ଧର କି 5 ମିନିଟ୍, 10 ମିନିଟ୍, 20 ମିନିଟ୍ ଧର, ଦେଢ଼ ଘଣ୍ଟା। ମୁଁ 20ଟା ଆଇଟମ୍ ଆଣିଲି, ଇୟରଫୋନ୍ ଫିୟରଫୋନ୍ଠୁ ଧରିକି ତାଙ୍କ ବାକି ପଇସା ଦେଇକି ସବୁ ହିସାବ ପତ୍ର ହେଇ ଗପସପ କରିକି ଆଇଲା ବେଳକୁ ମୁଁ ନଜର କରିଛି ସେମିତି ଗୋଟେ ହ୍ୱାଇଟ୍ ଟି ସାର୍ଟ ଜଣେ ପିନ୍ଧିଛି, ପୁରା ହାଇଟ୍ ମୋଠୁ 6 ଫୁଟ ଉପରେ ହେବ। ସିଏ ଗୋଟେ ଟୋକା, ଆଉ ଗୋଟେ ହାଇଟ୍ ଟିକେ ପତଳା ହେଇ ଟୋକାଟା ଏମିତି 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 ଚୁଟି କାଟିଛି।
ମାନେ ଘର ଉପରକୁ ଟାର୍ଗେଟ ନା ତୋତେ ଟାର୍ଗେଟ ନା?
କେଜାଣି, ମୁଁ ଜାଣିନି।
କି ବୋହୂକୁ ଟାର୍ଗେଟ ନା କ'ଣ?
ବୋହୂକୁ ଟାର୍ଗେଟ, ବୋହୂ କେଜାଣି, ମୁଁ ଜାଣିନି। ମୁଁ ସେଥିଲାଗି ତାକୁ କହିଦେଲି ଇନଷ୍ଟାଗ୍ରାମରେ, ଭାଇ ତୁ ମେନସନ୍ ହିଁ କିଛି କରନି। ମୁଁ ତ ଭାବୁଛି ଆଗକୁ ଆଉ ଭିଡ଼ିଓ ଟୋଟାଲ୍ ହିଁ ଲଙ୍ଗ୍ ଭିଡ଼ିଓ ଟୋଟାଲ୍ କରିବିନି, କାରଣ ଲଙ୍ଗ୍ ଭିଡ଼ିଓ କଲେ ଆମେ ଯୁଆଡ଼େ ଯାଉଛୁ, କ'ଣ କରୁଛୁ, ସେ ପୁରା ଟୋଟାଲ୍ ନକ୍ସା ମାନେ ରଖୁଛି। ମାନେ କ'ଣ ମୁଁ ସେଇଆ ବୁଝିପାରୁନି, ମୋତେ ଟାର୍ଗେଟ୍ କରୁଛନ୍ତି କି ଲିମାକୁ ଟାର୍ଗେଟ୍ କରୁଛନ୍ତି, ମୁଁ ସେଇଆ ଭାବିପାରୁନି। ମାନେ ଖୁସିଟା ସହିପାରୁନାହାନ୍ତି ନା।
ନାହିଁ କ୍ୟାମେରା।
କ'ଣଟା? ହଁ, କ'ଣ କହୁଛୁ କି? ହଁ, କ'ଣ କହୁଛୁ?
କ'ଣ କହୁଛି କି ସେଇ ମୁଁ କହିଲି କ'ଣ ପାଇଁ କି ଘରୁ କିଏ ପକେଇଛି କି କ'ଣ, ପେଟି ଗୋଟେ ଥୁଆ ହେଇଥାଏ। ଆଜିକାଲି ପେଟି ଫେଟି ଦେଖିଲେ ଡର ମାଡ଼େ। ବାପା କହିଲେ, ବାପା ସେଠି ତାକୁ କ'ଣ କଲେ ନା ପେଲି ଦେଲେ ଗୋଡ଼ରେ ସିଆଡ଼େ, ସେ ଯାଇ ସେ ବିଲରେ ପଡ଼ିଛି ବା।
ପେଟି?
ହଁ।
ବିଲରେ ପଡ଼ିଛି?
ହୁଁ, ସେଇ ବିଲେ ଯୋଉ ଖାଲ।
କୋଉ ଦିନ?
ସେ 2-3 ଦିନ ହେଲା ବା। ଓ ନା ଗାଁ ଏ ହଁ, ଏଡ଼େ ବଡ଼ ଚାରି କୋଣିଆ।
କେଡ଼େ ବଡ଼ ପେଟି? ଚାଲ ଚାଲ ଚାଲୁ।
ପେଟା କ'ଣ ବାପା କହିଲେ, ହଁ, ପଡ଼ିଛି ବା।
ପେଟି ଅଛି? ଚାଲ ଚାଲ, ଖୋଲି ଖୋଲିକି ଦେଖିବା।
ଖୋଲି ନାଇଁ, ଖୋଲିନି।
ଚାଲ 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 ଚାଲ। ହଁ।
ବାହାରକୁ।
ମୁଁ ସେ ଭାବୁଛି, ମୁଁ କହୁଛି ବାରହା ଆଇଲେ ଆମ ଏପଟକୁ ବାରହା ଆସିବେନି, ଆଉ ଟାଉନ୍ ଏରିଆଟା ନା, ଏପଟକୁ କୁଆଡ଼େ ବାରହା ଆସିବେ କି? କାଲି ତାଙ୍କ କ୍ୟାମେରାରେ ସେ ବାରହା ଦେଖିଥିଲେ। ମୁଁ ବି କାଲି କ୍ୟାମେରା ଚେକ୍ କରିଥିଲି, ଚାରିଟା ପାଞ୍ଚଟା ବାରହା ଏପଟେ ସାଇଡ଼୍ରେ ବୁଲୁଛନ୍ତି। ମୁଁ କହିଲି ପିଆଜ ସଣ୍ଡା ଯେଉଁ ବାସ୍ନାଟା ହେଉଛି, ସେଥିପାଇଁ ବୋଧେ ବାରହା ଫାରା ଆସୁଛନ୍ତି ବୋଲି କୁକୁର ଭୁକୁଛି। କିନ୍ତୁ କୁକୁର ଆଉ ଗୋଟେ ଜିନିଷ, ଯେଉଁମାନେ କୁକୁର ରଖିଛନ୍ତି ସେମାନେ ଜାଣିଥିବେ, କୁକୁର ମଣିଷ ଆସିବାର ଭୁକିବା ଅଲଗା, ପଶୁପକ୍ଷୀ ଜୀବଜନ୍ତୁ ଆସିବା ଭୁକିବା ଅଲଗା।
ଆଉ
ସେ ପୁରା ମଣିଷ ଏଇ ପେଟିଟା।
ଏଇ ପେଟି, ସେ ପିଟିକି ବୁଲିକି ପଡ଼ିଛି।
ଓହୋ।
ଏଇଠି ଦାଣ୍ଡ ପୁରା ଫ୍ରଣ୍ଟରେ, ଯଦି କ'ଣ ଇଏ ହବ, ପୁରା ଫ୍ରଣ୍ଟରେ ସେଇଠି କିନା ଥୁଆ ହେଇଥିଲା, ପୁରା କବାଟ ଖୋଲୁ ଖୋଲୁ ଫ୍ରଣ୍ଟରେ। ବାପା ତାକୁ, ମୁଁ ଯାଇ ବାପାକୁ ଡାକିଲି, ବାପା ଶୋଇଥିଲେ। ବାପା କହିଲେ ହଉ ସେ ଯାହା ହଉ କହି ପେଲିକି ଫୋପାଡ଼ି ଦେଲେ ଗୋଡ଼ରେ।
ନା କୁକୁର ଆଣି ଦେଇଥିଲେ ବି।
କିଏ ଜାଣି କ'ଣ ହେଇଥିବ, ମୁଁ ଜାଣିନି। ପେଟିଟା କ'ଣ ହେଇଥିବ, କିଏ ଆଣିଛି, କିଏ ଥୋଇଛି, କିଏ ଡରେଇବା ପାଇଁ, କିଏ ଖାଲି ପେଟି ଥୋଇ ଦେଇକି ଡରଉଛନ୍ତି। ଆଜିକାଲି ପେଟି ଭିତରେ ତ କେତେ କ'ଣ ପୁରେଇକି ଥୋଇ ଦେଉଛନ୍ତି, ଖୋଲିଲା ବେଳକୁ ଏମିତି ଆଉ ଡରେଇବା ପାଇଁ କିଏ ଗୋଟେ କାଳେ ଡରିବେ।
ମାନେ ଦେଖ ସାଙ୍ଗମାନେ, ମୁଁ ଏତେ ଟେନସନ୍ରେ ଅଛି। ମାନେ ଏବେ ଚାଲିଛି ପ୍ରେମର ମାହୋଲ ଦିବସ, ଯେଉଁଥିରେ କି ମହିଳା ମିତ୍ର ଗୋଟେ କିଛି ବି ଦେଇପାରୁନି। କାରଣ ଆମର ଛାତ ଉପରେ ଇଏ ହେଲା, କିଏ ଆସି ଠିଆ ହେଲା, କିଏ ପେଟି ପକେଇଲା, କିଏ ସାଲୁକନା କପଡ଼ା ବାନ୍ଧିଲା, କିଏ ଗ୍ରିଲ୍ ବାଡ଼େଇଲା, ତାପରେ ଆମ ଗାଁ ଘରର ତାଲା କିଏ ଭାଙ୍ଗି ଦେଇଛି। ଆରେ ଏଇ କ'ଣ? ମାନେ ମୁଁ ବୁଝିପାରୁନି ତମ ଉଦ୍ଦେଶ୍ୟ କ'ଣ? ମାରିବାକୁ ଚାହୁଁଛ ମାରିଦିଅ, ମାନେ ମଣିଷ ଟିକେ ଶାନ୍ତିରେ ବି ରଖେଇଦେବନି ନା କ'ଣ? ମୁଁ କିଛି ବୁଝିପାରୁନି। ତମର କେଉଁ କାଳର କ'ଣ ଶତ୍ରୁତା ଅଛି ତ ମୁଁ ଆମେ ଏଇକି ସର୍ଟ ଆଉଟ୍ କରାଅ ନା। ତମର କ'ଣ ଦରକାର? ହଇରାଣ କଲେ ତମେ କ'ଣ ପାଉଛ ଗୋଟେ ମଣିଷକୁ? ସାର୍, ଲାଇଫ୍ରେ ଦିନେ ଦିନେ କିଏ ବି ମରିବ, ଆମେ ମରିବୁ, ସମସ୍ତେ ମରିବେ। ଆଉ ତମେ ଏତେ ଗର୍ବ ଅହଙ୍କାର, ଆମ ଉପରେ ଶତ୍ରୁତା, ରାଗ କ୍ରୋଧ ରଖିକି ତମେ କ'ଣ ପାଇବ ଜୀବନରେ କହିଲେ? ତମକୁ ମୁଁ ସେଇ ଟେନସନ୍ରେ କିଛି ଦେଇପାରୁନି, ସରି।
ଭଲ ହେଇଥାନ୍ତା, କିଛି ଦରକାର ନାହିଁ। ବାହାର କରିସାରିଲାଣି ତୋ ତୁ ଏଇନା ଯୋଉଟା ଡାଉଟ୍ କରି କହୁଛୁ ଇଏ ଆଗରେ, ମୁଁ ସେଇ ଜିନିଷ ତତେ ଆଗିଲାରୁ କହେ ଫାଲତୁ କଥା ଖାଲି ମତେ ଖାଲି ତୋର ଅନ୍ଧବିଶ୍ୱାସ।
ଅମକ ସମକ ମତେ କହି ତୁ ଏଇନା ସେଇ କଥାକୁ କେମିତି?
ନା ନା, ସେଇ ଜିନିଷ ନା ନା, ଗୋଟେ ସାଲୁ କନା ପଡ଼ିବ, ଏସବୁ ପଡ଼ିବ, ହଁ, ସେଇଟା ଗୋଟେ ଅଲଗା କଥା। ଆଉ ସେଗୁଡ଼ା ଗୋଟେ ଅନ୍ଧବିଶ୍ୱାସ ଜିନିଷ ଭାବିକି ଆମେ ଏଡ଼େଇ ଦେଇପାରିବା, ହେଲେ ଆମକୁ ଫଲୋ କରିବାଟା କେତେ ଦୂର ଠିକ୍?
ଫଲୋଟା ଭାରି ଡର।
ଆଁ?
ଭାରି ଡରରେ ପୁଅ, ହୁସିଆରି ଜଗି ରଖି ବାନ୍ଧି।
ଏଇଟା କ'ଣ କରୁଛୁ ବୋଉ?
ଏଇଟା
କିଏ?
ତା ଔଷଧ ପତ୍ର ଚୁରା ମତେ ଆଜି ଦେବେ।
କୋଉ ଔଷଧ ତାର? କୁରିମି ଔଷଧ।
ଖାଇବ ସେ।
ସାଙ୍ଗମାନେ, ମୁଁ ଭାବୁଛି କି ଆଉ ଘର ଭିଡ଼ିଓ ମୁଁ ମୋର ପକେଇବିନି। ଭାବୁଛି ଘରଟା ସିଫ୍ଟ କରିବି, ଏ ଘର ଭିଡ଼ିଓ ଆଉ ପକେଇବିନି। ମୁଁ ମୋର ଅଲଗା କିଛିକୁ କନଭର୍ଟ କରେଇଦେବି, ଆଉ ଲିମାକୁ ବି ଆଣିବିନି ଏତେ।
ଏଇଟା ବି
ମାନେ ବହୁତ କଷ୍ଟ ଲାଗୁଛି ଏ କଥା କହିଲା ବେଳକୁ, ମାନେ ମୋ ଦେହ ପୁରା ଶୀତେଇ ଯାଉଛି ସେ କଥା କହିଲା ବେଳକୁ। ମାନେ ନିଜ ନିଜକୁ ପୁରା କଷ୍ଟ ଲାଗୁଛି। ଏତେ ମେହନତ କରିକି ଗୋଟେ ଜିନିଷ ଆମେ ଗାଁ ଫାଁ ଛାଡ଼ିକି ଆସିକି ବାହାରେ ରହୁଛୁ, ତାପରେ ବି ତୁମେ ଯଦି ଆମକୁ ଏମିତି ହଇରାଣ କରିବ, ଆମେ ଆଉ କ'ଣ କରିବୁ? କିଛି ରାସ୍ତା ହିଁ ନାହିଁ। କ'ଣ ଉଦ୍ଦେଶ୍ୟ ମୁଁ ବି ନିଜେ ଜାଣିପାରିଲି। ଆଉ ଛାଡ଼ିଦେବୁ ଏପଟ ଏରିଆ ଭାବୁଛୁ, ଆଉ ରହିବୁନି।
ଦେଖିବୁ।
ସାଙ୍ଗମାନେ, ଦେଖନ୍ତୁ, ଗଦି ବି ଆମର ଏଇଠି ଏଇଟା ନୂଆ ଗଦିଟା, ତାକୁ କେମିତି କାଟିକି ଆ ଭିତରେ ବି ପୁରଉଛନ୍ତି ସବୁ।
ବାନ୍ଧିକି ସବୁ ପାଉଁଶ ଭଳିଆ ଲେମ୍ବୁ ସବୁ ବନ୍ଧା ହେଇକି ପଶିଥିଲା ଗଦି ଟେକିଲା ବେଳକୁ ଆମେ
ଆଉ ପାରୁନି। ମାନେ ମୁଁ ଗୋଟେ ଗୋଟେ ପିଲା ଷ୍ଟ୍ରଗଲ୍ କରି କରି 10 ବର୍ଷ ଷ୍ଟ୍ରଗଲ୍ କରିବ, ତାପରେ କେତେ କରିବ? ନିଜେ ବି ପାରିବନି ଲାଷ୍ଟକୁ। ଛାଡ଼ନ୍ତୁ, ମୋ ପାଟିରୁ ଆଉ କଥା ବି କିଛି ବାହାରୁନି, ମୁଁ କିଛି କହିବା ପାଇଁ ବି ଚାହୁଁନି।
ଭଗବାନ ଅଛନ୍ତି, କାନ୍ଦେ ନା। ଭଗବାନ ଜଗନ୍ନାଥ ହାତ ଟେକିଦେଲା, କାମ ଶେଷ। କିଛି ନାହିଁ। ଏତେ ଦିନ ହେଲାଣି ଆମେ ପେଲି ପେଲିକା ଆଣିଲେଣି, ଆଉ କେଇଟା ଦିନ କ'ଣ କରେ? କିଛି ହେଇପାରିବନି। କରନ୍ତୁ, ସେ ପେଟି ପକାନ୍ତୁ, ପଥର ପକାନ୍ତୁ, ଇଟା ପକାନ୍ତୁ, ଯାହା କରିବା କଥା କରିଯାଆନ୍ତୁ, ନକ୍ଷ କରନ୍ତୁ, କିଛି ହେବନି। ଯାହାର ମୁଣ୍ଡ ଉପରେ କାଳିଆର ହାତ ଥବ, କିଛି ହେବନି। ତୁମି ଯା, କାନ୍ଦନା, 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 କେତେ।
ସାଙ୍ଗମାନେ, ଆପଣମାନେ ଦେଖିଥିବେ କି ମୋର ଗୋଟେ ବାଇକ୍ ଅଛି ଏଇଟା, ଆଉ ସ୍କୁଟି ଯେଉଁଟା ଅଛି ସେଇଟା ବାପା ଏବେ କଣ୍ଟିନ୍ୟୁ କରୁଛନ୍ତି, କାହିଁକିନା ମହିଳା ମିତ୍ର ସେଇଟାକୁ ଆଉ ଚଲାଉନାହାନ୍ତି, ଯେହେତୁ ତାଙ୍କର ଅଫିସ୍ ବନ୍ଦ ହେଇଗଲା, ସେ ଘରେ ରହୁଛନ୍ତି। ବାପା ସେ ସ୍କୁଟିଟା ନେଇକି ଯାଆନ୍ତି। ବାପା କହିଲେ, ପୁଅ ମୋତେ ଭୟ ଲାଗୁଛି, ଆଉ ମୋ ଆଖି ଆଗରେ 407 ଗୁଡ଼ାକ ଯେଉଁ ଯାଉଛି ମୁଁ ସେଇଟା ଚଲେଇ ପାରୁନି, ଆଉ ଗାଡ଼ିଟା ଠିକ୍ ଠିକ୍ରେ ନେଇପାରୁନି। କିନ୍ତୁ ବାପା ଡ୍ରାଇଭିଂ ପ୍ରପରଲି ଶିଖିଛନ୍ତି, ମୋତେ ଶିଖେଇଛନ୍ତି ସେ ସାଇକେଲ। ତାପରେ ବାପାଙ୍କର ଗୋଟେ ଏକ୍ସେଲ୍ ଗାଡ଼ି ଥିଲା ହେଭି ଡ୍ୟୁଟି ବାଲା, ଯେତେବେଳେ ବାପା ଅଛି ସେ ମୁଁ କହିବି କେବେ, ସେ ଗାଡ଼ି ବାପା ବି ମୋତେ ଶିଖେଇଥିଲେ, ସେଇଠୁ ବାପାଙ୍କଠୁ ମୁଁ ହିଁ ଶିଖିଥିଲି। କିନ୍ତୁ ସେ ଗାଡ଼ି ଚଲାଇବା ପାଇଁ ଭୟ କରୁଛନ୍ତି, କାରଣ କିଛିଟା ଗାଡ଼ି ତାଙ୍କୁ ସାଇଡ଼୍ ମାରୁଛନ୍ତି। ମାନେ ଆଜି ସବୁ ଜିନିଷ ଗୋଳେଇ ଘାଣ୍ଟି ହେଇକି ମୋ ବ୍ରେନ୍ରେ ବସିଗଲାଣି କି କିଏ ନା କିଏ ଆମ ପୁରା ଟୋଟାଲ୍ ଫ୍ୟାମିଲିକୁ ସମସ୍ତଙ୍କୁ ଜାଣି ସାରିଲାଣି, ଆଉ ସିଏ ଆମକୁ ଫଲୋ କରୁଛି। ତ ମୁଁ ଏବେ ଯାଉଛି ବାପାଙ୍କୁ ନେଇକି ଦୋକାନଠୁ ଆଣିକି ଆସିବି। ତାପରେ କ'ଣ ହେବ ମୁଁ ନିଜେ ଜାଣିନି, କିନ୍ତୁ ମୁଁ ମୋ ଫ୍ୟାମିଲିକୁ ଯେପର୍ଯ୍ୟନ୍ତ ବଞ୍ଚିଛି ପ୍ରୋଟେକ୍ଟ କରିବି। ଆମର ଯେତେବେଳେ ବି ଏଠି ପରା ହେବ ଖାଇବା ପାଇଁକା, ଜିଟି ଆଗ ଆସିକି ଗୋଟେ ଭ୍ରମଣ ମାରିକି ଯିବ। ଏଠି କ'ଣ ତୋ ପାଇଁ ପରା? ଏଇ ଜିଟି, ତୋ ପାଇଁ ପରା ହୁଏ ଏଠି? ଏଠିକି ଆଇଲୁ, ଏଠିକା, ଏଠିକା, ଏଠିକି ଆସେ, ଏଠିକି ଆଇଲୁ, ଡାକୁଛି ଟି, ଏଠିକା। କେବଳ ଆ ପାଇଁ ଆମେ ଜାଣ ଏଇଠି ଅଛୁ। ମାନେ ଯେତିକି ପ୍ରୋଟେକ୍ଟ ଇଏ ଦେଉଛି, ଆ ଋଣ ବି ବୋଧେ ମୋତେ ମୁଁ ସୁଝି ପାରିବିନି ଏ ଜନ୍ମରେ। ନା ରେ ଜିଟି, ଜିଟି ଓଏ। ତ ଆହୁରି 6ଟା ସୈନ୍ୟବାହିନୀ ଆମର ରେଡ଼ି ହେଉଛନ୍ତି, ସେ ରହିବେ ପୁରା ହେଭି ପ୍ରୋଟେକ୍ଟ ଦେବେ। ଯଦି ଆମକୁ ଭାତରେ ନ ମାରି ହାତରେ ମାରିଦେବେ, ହାତରେ ନ ମାରି ଭାତରେ ମାରିଦେବେ, ତାହେଲେ ଆମେ ଆଉ ପାରିବୁନି। ବାଢ଼ୁନ, ଜଲ୍ଦି ଜଲ୍ଦି ବାଢ଼ୁନ। ଓହ, ମାଛଟା ଦେଖ ସାଙ୍ଗମାନେ, କେତେ ବଢ଼ିଆରେ ଭଜା ହେଇକି ପୁରା ଥୁଆ ହେଇଯାଇଛି ଚୋସ୍ତ ମାର୍କା ପାଖରେ। ଓ କ'ଣ ଆଜି ପୁରା ଖଇରିଆ କରିକି ପୋଡ଼ିକି ପୁରା ଅଙ୍ଗାର କରିଦେଇଛ ମ। ହାଁ, ଆଉ ଇଏ କ'ଣ ମାଛ ଖାଲି ଆମ ଘରେ ପୋଡ଼ପୋଡ଼ା। ମୋତେ ପୋଡ଼ପୋଡ଼ା ପସନ୍ଦ ନୁହଁ, ମୋତେ ଏମିତି ଟିକେ ହାଲକା ଦର ଭଜା ହେଇଥିବ ଭଲ ଲାଗେ। ଏ ପୋଡ଼ପୋଡ଼ା ପୁରା ଭାଜି ଦେଉଛ, ପୋଡ଼ପୋଡ଼ା ତ। ହାଁ, କ'ଣ କହୁଛ, କ'ଣ କହୁଛ, କ'ଣ ହେଲା? ଆଉ ଜାଣିବେନି ସେମାନେ ଘରେ। କାଲି ବା କାଲି ଛାତ ଉପରେ କ'ଣ ହେଇଛି ଜାଣିଛ ନା ଜାଣିନ?
କ'ଣ ଖାଇବା?
ଛାତ ଉପରେ।
ନା।
ହଁ, ସେଇ କଥା ମୁଁ କହିବା କଥା।
ସେଇ ଲୋକମାନେ ଜାଣିପାରିବେ।
ଆଚ୍ଛା, ତମେ ସେ କଥା ଯଦି କହନା କହୁଛ ଯେ, ତମେ ସିନା ଯାଇକି ସକାଳୁ ଯେତେ ଯାଇଥିଲ, ତମେ ଜଲ୍ଦି ଉଠୁଛ, ଠାକୁର ପୂଜା କରୁଛ, ତମେ ଛାତ ଉପରେ ଯାଇଥିଲ, ସେ ଜିନିଷ ସାଇଡ଼୍ କରିଥାନ୍ତ ନା ନାଇଁ? ସେ ଜାଣିପାରିଥାନ୍ତେ ଯଦି ତମେ।
ମୁଁ ବା ଚଣ୍ଡାଳ ତାକୁ ସାଇଜ କରି ଥୋଇନି। ଆଉ ମୁଁ ଯଦି ସାଇଜ କରି ଥୋଇଥାନ୍ତି ତାହେଲେ ତୁ ଜାଣିଥାନ୍ତୁ, ଘରେ କେହି ଜାଣିନଥାନ୍ତେ।
ସାଙ୍ଗମାନେ ଦେଖ, ଆଜିର ଦ୍ୱିପହର ଖାଇବାରେ ଯେହେତୁ ଆଜି ବୁଧବାର, ଟାଇମ୍ ହେଇଗଲାଣି 2ଟା ବାଜିବାକୁ ଆଉ ଅଛି 15 ମିନିଟ୍। 2ଟା ବାଜିବାକୁ 15 ମିନିଟ୍ ଭିତରେ ଆମର ଏତକ ସବୁ ରେଡ଼ି ହେଇଯାଇଛି। ଆଉ ଚୁନା ମାଛ, ବାପା, ତା ଭିତରେ ତମେ ଚୁନା ମାଛ କେତେବେଳେ ଆଣିଲ?
ଚୁନା ମାଛ କହିଲି ତାକୁ ଦେଇଥିଲି, 250 ଦେଲା, 50 ଟଙ୍କା ଲେଖା କହୁଥିଲା। ମୁଁ କହିଲି 30 ଟଙ୍କା ରଖ। ସେ ହେଲା 100।
ମନୁ, ଆଇଲୁ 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 ଆଇଲୁ, ଆବେ ଚଞ୍ଚଳ ଆସୁନୁ।
କ'ଣ?
ଆରେ ମୁଁ କେତେବେଳୁ ଦେଖୁଛି ଗୋଟେ ପିଲାଟା ସେଠି ନା ସେଠି ଠିଆ ହେଇଛି ଅଧଘଣ୍ଟା ହେଇଗଲା। ଚାଲୁନୁ, ଦେଖୁନୁ ଦେଖୁନୁ, ତୁ ଏଇଠୁ ଦେଖେ, ସିଆଡ଼େ ଯା ନା। କେତେବେଳୁ ଠିଆ ହେଇଛି ଏଠି। ଜିଟି ଯାଇ ଆମର ବୁକୁଥିଲା, ଜାଣିଲୁ, ବୁକିଲା ସେ ତାକୁ।
ଉଠିଲୁ, ମୁଁ ପଚାରେ ତାକୁ।
ରହ ରହ, ତୁ ଏଇଠି ଠିଆ ହେଇକି ଦେଖୁନୁ, ଲକ୍ଷ୍ୟ କରୁନୁ, ଲକ୍ଷ୍ୟ କର, କିଏ ସେ ଲକ୍ଷ୍ୟ କର, ଦେଖେ ସେ କି ଠିଆ ହେଇଛି, କେମିତି ଗାଡ଼ିଟା ପୁଣି କେମିତି ଇଏ କରି। ମୁଁ ହେଲମେଟ୍ ମଡ଼େଇଛି, କେତେବେଳୁ ଠିଆ ହେଲା, ଖାଲି ଆମ ଆଡ଼ିକି ଅନଉଛି ଘରକୁ, ସିଆଡ଼େ ପୁଣି ମୁହଁ କରିଦେଉଛି, ପୁଣି ଅନଉଛି।
ଜିଟି ଜିଟି ଗଲା।
ଜିଟି ଭୁକୁଥିଲା ସେ।
ମୁଁ ଆସେ ତା ପାଖକୁ।
ଜିଟିକି ଭାଗ। ନାଇଁ ନାଇଁ, ତୁ ଯା ନା, ତୁ ଯା ନା, ତୁ ଯା ନା, ନାଇଁ ରହ, ଯା ନା।
ଆରେ ଇଏ ଏଠି କଣ ପାଇଁ ଠିଆ?
ଆରେ ନାଇଁ, କେଜାଣି ସେ କ'ଣ ପାଇଁ ଠିଆ ହେଇଛି। ସିଏ ତା ଠିଆ ହେଇଥାଉ, ତୁ କାହିଁ ଯିବୁ ସେଠିକି? ଆମର କେତେ ନାଗିଛନ୍ତି ଶତ୍ରୁ, କ'ଣ ଦରକାର? କିଏ କହୁନା, ସିଏ ବୋଧେ ନ ନା ତା ଗାଡ଼ିଟାକୁ ଲାଇଟ୍
ଦେଖ ସାଙ୍ଗମାନେ, 220 ଗାଡ଼ି, ପୁରା ସେମ୍ 220 ଗାଡ଼ି। ମୁଁ ମାନେ ଯାହା ଗେସ୍ କରିଥିଲି ସେଇଆ। ମୋତେ ଆଜି କୋଉଠୁ ଫଲୋ କରି ଜାଣିଛ? ବାପୁଜୀ ନଗର। ମୁଁ ପାର୍ଟସ୍ ପାଇଁ ଯାଇଥିଲି, ମୁଁ ଦେଖିଲି ଏ ଗାଡ଼ି, ସେ ମୋ ପଛ ପଛେ ଆସିଛି। ଏବେ ତ ନଥିଲା, ଜଷ୍ଟ ଆମେ ଖାଇବାକୁ ବସିଛୁ, ସେ ସାଙ୍ଗେ ସାଙ୍ଗେ ଆସି ମୁଁ ତୁ ଉଠୁନୁ, ଟେକା ମାରିବି।
ଆମ ଘରକୁ ତ ଯିଏ ଆସି ଆମ ଘରକୁ ତ ଯିଏ ଆସିବ ଜିଟି ଛାଡ଼ିବନି।
ମୁଁ ଟେକା ମାରିବି।
ଜିଟି ଭୁକିଲା, ଯା ଯା ସିଆଡ଼େ ହେଲା, ସେପଟୁ ଟେକା। ଦେଖିଲୁ ଦେଖିଲୁ, ଏଇଠି ଷ୍ଟାର୍ଟ କରିକି ପଳେଇଲା। ତୁ କହିଲା ମାନେ ପଳେଇଲା ବା, ପଳେଇଲା ବା।
ପଳେଇଲା, ପଳେଇଲା। ପଳେଇଲା।
ଏ ପଳେଇଲା ପଳେଇଲା, ତୁ ଆଉ ଯା ନା, ଯା ନା, ପଳେଇଲା, ଯାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେର ଟାଇମ୍ କେତେଟା ହେଲାଣି? 1:30। ଆମେ ଜାଣି ଶୁଣିକି ସବୁ ଘରର ଲାଇଟ୍କୁ ଅନ୍ କରିଛୁ। ସେ ଶଳା କିଏ ସେ ଟୋଟାଲି ଧରା ଛୁଆଁ ଦେଉନି। ଆମେ ସମସ୍ତେ ପୁରା ହଡ଼ବଡ଼ ହେଇଗଲାଣି, କାରଣ ଆମର ଝରକା ପାଖକୁ ପୁରା ଟୋଟାଲ୍ ପଳେଇ ଆସିଥିଲା ସେ। ପରିସ୍ଥିତି ପୁରା ଜଟିଳ, ମାନେ ମୁଁ କହିବା ପାଇଁ ଆମ ପାଟିରେ କିଛି ଶବ୍ଦ ନାହିଁ। ବାଧ୍ୟ ହେବୁ ଘର ଛାଡ଼ିବା ପାଇଁ, ଆଉ କିଛି କରିପାରିବୁନି।